ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଲତାଶ୍ରୀ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଫାଷ୍ଟଲି ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆଜିର ନଜାରା ଗୋଟେ ଅଲଗା ଟାଇପ୍ର ଅଛି। ଦେଖନ୍ତୁ, ଭୂଇଁ ଟିକେ ଅଦା ଅଦା ଦେଖାଯାଉଛି। ତ ୟାର କାରଣ ହେଲା ଯେ ରାତିରେ ନା ବହୁତ ଜୋରସେ ବର୍ଷା ହେଇଛି। ୟା ପୂର୍ବରୁ ପରଦିନ ରାତିରେ କ'ଣ ହେଇଛି ନା, ବହୁତ ଜୋରସେ ପବନ ହେଇଥିଲା। ମାନେ ଏତେ ଜୋରସେ ପବନ ହେଇଥିଲା ଯେ କାହାର ଛାତ ଉଡ଼ି ଯାଇଛି, ତ ଗଛପତ୍ର ଡାଳ ତ ଯାହା ଭଙ୍ଗା ଭଙ୍ଗି ହେଇଛି, ଆମର ସେ ଜରି ବି ଉଡ଼ି ଯାଇଥିଲା, ସେ ଜରି ବି ଉଡ଼ି ଯାଇଥିଲା। ତ ସେଇଟା ତ ପରଦିନ କଥା। ତ ରାତିରେ ଯେଉଁ ବର୍ଷା ହେଲା, ତ ସେ ବର୍ଷାରେ କ'ଣ ହେଇଛି ଦେଖନ୍ତୁ। ମୁଁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟା ମୋ ହଜବେଣ୍ଡଙ୍କର ଭିଡ଼ିଓ କାଲି ସୁଟ୍ କରିଥିଲି। ଦେଖନ୍ତୁ, ଆଜି ଏକା ଦେଖିଲି ଫାର୍ଷ୍ଟ ଟାଇମ୍ ଏତିକି କାଠ ଚିରିବାଟା। ପୁରା ଝାଳ ନାଳ ହେଇଯାଇଛନ୍ତି। ଭଲ ସବୁ ଚିରିବାର ଅଛି ଯେ। ତ ଦେଖିଲେ ମୋ ହଜବେଣ୍ଡ କେତେ କାଠ ଚିରିଛନ୍ତି। ଆକ୍ଚୁଆଲି ତାଙ୍କେ ଥକି ଗଲେ, ତ ଭିତରେ ଯାଇକି ଶୋଇଛନ୍ତି। ଆଉ ଏଇ ଯେଉଁ କାଠ ଗୁଡ଼ାକ ନା କେତେ ଓଜନ ଅଛି, କେତେ ଓଜନ ଅଛି। ମାନେ ଏଇଟା ହେଉଛି ସେ ଶିରିଷ ଗଛର କାଠ। ତାର ଗଣ୍ଡିଟା ଯେଉଁଟା ଥିଲା, ସେଇଟାକୁ ଚିରିଦେଲେ। ଆଉ ଏଠି ଯେଉଁ ଯେତିକି ପଡ଼ିଛି ଡାଳ ଗଣ୍ଡି, ଏଗୁଡ଼ାକ ହେଉଛି ଅଧା ମୌଲ ଗଛ ଗୋଟେ ଶୁଖିଥିଲା ଆଉ ଶିରିଷ ଗଛ ବି ଶୁଖିଥିଲା। ତ ସେ ଦୁଇଟା ଯାକର ଏଇ ଡାଳ ଗଣ୍ଡି ଗୁଡ଼ାକ ଏଠି ପଡ଼ିଛି। କେତେ ସୁନ୍ଦର ଶୁଖି ଯାଇଛି। ଆମକୁ ଆଉ କାଠର ଅଭାବ ହେବ ନାହିଁ। ଦୁଇ ଟ୍ରାକ୍ଟର ଆଣିଲେ। ଦେଖ, ଦେଖନ୍ତୁ ନା, ଏ କାଠ ଗୁଡ଼ାକ ସବୁ ଓଦା ହେଇଗଲା। କାଲି କେତେ କଷ୍ଟରେ ଚିରିଥିଲେ, ମୁଁ ତାଙ୍କୁ ଆସିକି ଭିଡ଼ିଓ ବି ବନେଇଥିଲି। ଏଇଟା ଓଦା ହେଇଗଲା, ପ୍ଲସ୍ ଏଇ ପାଖେ ବି ଥିଲା, ଏଇଟା ଓଦା ହେଇଗଲା। ବାହାରେ କେତେ ସାମାନ ଥିଲା, ମାନେ ହଠାତ୍ ବର୍ଷା ହେଲା ନା, ସବୁ ଓଦା ହେଇଗଲା। କ'ଣ କ'ଣ ଥିଲା ବାହାରେ ସବୁ ଓଦା ହେଇଯାଇଛି। ମୋତେ କାଠ ପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ମାନେ ହଠାତ୍ ବର୍ଷାରେ ସବୁ ଓଦା ହେଇଗଲା। ତ ଦେଖିଲେ କାଠ ଗୁଡ଼ାକ କେମିତି ଓଦା ହେଇଗଲା। ମାନେ ଯେତେବେଳେ ସକାଳେ ଭିଜୁଥିଲା, ମୋତେ ଏତେ କଷ୍ଟ ଲାଗିଲା। ମାନେ କାଲି ଏତେ ଝାଳ ନାଳ ହେଇକି ତାଙ୍କେ ମାନେ କାଠ ଗୁଡ଼ାକ ଚିରିଥିଲେ, କିନ୍ତୁ ଆଜି ଓଦା ହେଇଗଲା। ତାଙ୍କେ ଥିଲେ ମୁଁ କହିଥାନ୍ତି ଯେ ତୁମ କାଠ ଏତେ କଷ୍ଟ କଲ ଯେ ସବୁ ଓଦା ହେଇଗଲା ବୋଲିକି। କିନ୍ତୁ ତାଙ୍କେ ତ ସକାଳେ କ୍ୟାମ୍ପିଂ ଡ୍ୟୁଟି ଗଲେ 3ଟା ବେଳେ। ତ ରାତି କ'ଣ ହେଇଛି ନା, ଯେତେବେଳେ ତାଙ୍କେ କ୍ୟାମ୍ପିଂ ଡ୍ୟୁଟି ଯିବା ପାଇଁ ବାହାରିଥିଲେ 3ଟା ବେଳେ, ତ ସେତେବେଳେ ଏତେ ଜୋରସେ ବର୍ଷା ହେଲା, ମାନେ ତାଙ୍କେ ଟିକେ ରହିଗଲେ। ତାପରେ 3ଟା ଅଧେ ବେଳକୁ ଆଉ ଯେତେବେଳେ ବର୍ଷା ଛାଡ଼ିଲା, ତ ଯିବା ଲାଗି ବାହାରିଲେ। କିନ୍ତୁ ତାଙ୍କେ ଯେମିତି ଗଲେ, ଆଉ ଥରେ ବର୍ଷା ଷ୍ଟାର୍ଟ ହେଲା। ତ ସେ ବର୍ଷା ହେଲା ଯେ ହେଲା, ସମାନ ସକାଳ 7ଟା ଅଧେ ନା କେତେଟା ବେଳେ ଛାଡ଼ିଛି ସେ ବର୍ଷା। ମାନେ ଏତେ ବର୍ଷା ହେଇଛି। ତ ଦେଖାଯାଉ ଆଜି ଖରା ହେଉଛି କି ନାହିଁ। ନୋ ଡାଉଟ୍ କି ସେ କାଠ ଗୁଡ଼ାକ ଶୁଖିବ ନାହିଁ, ଖରା ତ ନିହାତି ଭାବରେ ଶୁଖିବ। ତ ଦେଖିବା, ଖରା ତ ଏଯାଏଁ ଦର୍ଶନ ମିଳୁନାହିଁ କି ଆଉ ଥରେ ବର୍ଷା ହେଉଛି।